ଆପଣଙ୍କର ମନେ ଥିବ, ଦୀର୍ଘ 14 ବର୍ଷ ଧରି ପାକିସ୍ତାନରେ ରହିବା ପରେ ଭାରତକୁ ଫେରିଥିଲେ ଜଣେ ମୂକ ବଧିର ଝିଅ ଗୀତା। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଗୀତା। ପ୍ରସଙ୍ଗ ହେଲା, ବିବାହ କରିବେ ସେ। 2 ବର୍ଷ ତଳେ ଗୀତାଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଭାରତର ବିଦେଶ ମନ୍ତ୍ରାଳୟ କରିଥିଲା ପ୍ରଶଂସନୀୟ ଉଦ୍ୟମ। ଆଉ ସେହି ବିଦେଶ ମନ୍ତ୍ରାଳୟ ହିଁ ନେଇଛି ଗୀତାଙ୍କର ବିବାହ ଦାୟିତ୍ୱ। ଗୀତାଙ୍କ ପାଇଁ ଚାଲିଛି ବର ଖୋଜା। ଖାଲି ଏତିକି ନୁହେଁ, ଘୋଷଣା କରାଯାଇଛି ଯେ ଗୀତାଙ୍କୁ ବିବାହ କରିବାକୁ ଥିବା ଯୁବକଙ୍କୁ ମିଳିବ ଚାକିରି, ଘର ଓ ଅନ୍ୟ ସବୁ ସୁବିଧା। ଆଉ ଏସବୁ ବି ଯୋଗାଇ ଦେବ ବିଦେଶ ମନ୍ତ୍ରାଳୟ। ଏଥିପାଇଁ ତ ଗୀତାଙ୍କୁ ବିବାହ କରିବାକୁ ଏବେ ଲାଗିଗଲାଣି ଯୁବକଙ୍କ ଧାଡ଼ି। ଏମାନଙ୍କ ମଧ୍ୟରେ ଅଛନ୍ତି ଚାକିରିଆଙ୍କଠାରୁ ଆରମ୍ଭ କରି ପୂଜକ। ଦେଖିବା ଏହି ରିପୋର୍ଟ।
ବିବାହ କରିବେ ଗୀତା। ଗୀତାଙ୍କ ପାଇଁ ଚାଲିଛି ବର ଖୋଜା। ଗୀତାଙ୍କୁ ବାହା ହେଲେ ମିଳିବ ଚାକିରି, ଘର ଓ ସବୁ ସୁବିଧା। ଗୀତାଙ୍କୁ ବିବାହ ପାଇଁ ଲମ୍ବିଛି ବରପାତ୍ରଙ୍କ ଧାଡ଼ି। ଗୀତାଙ୍କୁ ଆପଣ ଭୁଲି ନଥିବେ ନିଶ୍ଚୟ, ତଥାପି ଆପଣଙ୍କୁ ମନେ ପକାଇ ଦେଉଛୁ, 2015ରେ ଦୀର୍ଘ 14 ବର୍ଷ ପରେ ପାକିସ୍ତାନରୁ ଫେରିଥିଲେ ଭାରତର ଝିଅ ଗୀତା। କହିପାରନ୍ତିନି କି ଶୁଣିପାରନ୍ତିନି। ବୟସ ଯେତେବେଳେ ମାତ୍ର 7 ବର୍ଷ, ସେତେବେଳେ ଭୁଲବଶତଃ ପାକିସ୍ତାନର ଲାହୋର ଯାଉଥିବା ଏକ ଟ୍ରେନ୍ରେ ବସି ଯାଇଥିଲେ ଗୀତା। ସେଠାରେ ଏଣେତେଣେ ବୁଲୁଥିବା ଗୀତାଙ୍କୁ ଆଶ୍ରୟ ଦେଇଥିଲା ପାକିସ୍ତାନର ଏକ ସ୍ୱେଚ୍ଛାସେବୀ ସଂଗଠନ। ପାକିସ୍ତାନରେ ଦୀର୍ଘଦିନ ରହିବା ସତ୍ତ୍ୱେ ନିଜ ମାତୃଭୂମିକୁ ଭୁଲି ନଥିଲେ ଗୀତା। ନିଜ ଦେଶ କଥା ମନେ ପକାଇ ବାରମ୍ବାର ଝରାଉଥିଲେ ଲୁହ। ଶେଷରେ 2015ରେ ଭାରତର ବିଦେଶ ମନ୍ତ୍ରଣାଳୟ ସହ ଯୋଗାଯୋଗ କରିଥିଲା ତାଙ୍କୁ ଆଶ୍ରୟ ଦେଇଥିବା ସ୍ୱେଚ୍ଛାସେବୀ ସଂଗଠନ। ଆଉ ତାପରେ ବିଭାଗୀୟ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଉଦ୍ୟମ କ୍ରମେ ଭାରତକୁ ଫେରିଥିଲେ ଗୀତା। କିନ୍ତୁ ତାଙ୍କ ପରିବାର ବାବଦରେ କୌଣସି ସୂଚନା ନ ମିଳିବାରୁ ମୂକବଧିରଙ୍କୁ ଆଶ୍ରୟ ଦେଉଥିବା ଇନ୍ଦୋରର ଏକ ସଂସ୍ଥାକୁ ଦିଆଯାଇଥିଲା ଗୀତାଙ୍କ ଦାୟିତ୍ୱ। 2017ରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ ଗୀତା। ତ ଏଥର ବି ସକ୍ରିୟ ଭୂମିକା ନେଲେ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ। ଗୀତାଙ୍କ ପାଇଁ ଚାଲିଛି ବର ଖୋଜା। ତାଙ୍କୁ ବିବାହ କରିବାକୁ ଆବେଦନ କରିଛନ୍ତି ବହୁ ଯୁବକ। ଏମାନଙ୍କ ମଧ୍ୟରେ ଅଛନ୍ତି ଚାକିରିଆଙ୍କଠାରୁ ଆରମ୍ଭ କରି ପୂଜକ। ତେବେ ଏ ସମସ୍ତଙ୍କର ବାୟୋଡାଟା ଯାଞ୍ଚ କରୁଛି ସମ୍ପୃକ୍ତ ସ୍ୱେଚ୍ଛାସେବୀ ସଂଗଠନ। ଗୀତାଙ୍କ ପାଇଁ ଖୋଜାଯିବ ଉପଯୁକ୍ତ ବର। ବିଦେଶ ମନ୍ତ୍ରଣାଳୟ ଘୋଷଣା କରିଛି, ଗୀତାଙ୍କୁ ବିବାହ କରିବାକୁ ଥିବା ଯୁବକଙ୍କୁ ମିଳିବ ଚାକିରି, ଘର ଓ ଅନ୍ୟାନ୍ୟ ସମସ୍ତ ଘରକରଣା ସାମଗ୍ରୀ। ଆଉ କୁହାଯାଉଛି, ବରପାତ୍ର ଚୟନଠାରୁ ଆରମ୍ଭ କରି ଗୀତାଙ୍କ ବିବାହ ଯାଏଁ ସବୁକିଛି ଅନୁଧ୍ୟାନ କରିବେ ନିଜେ ବିଦେଶ ମନ୍ତ୍ରୀ Sushma Swaraj. Bureau report, News 18 Odia.